ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଆଜି ଆମେ ମାର୍ଚ୍ଚ ମାସ 8 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ବିଶ୍ୱାସର ଏକ କ୍ରିୟା, ବିଶ୍ୱାସର ମଧ୍ୟ ଏକ କ୍ରିୟା ଅଛି। କ'ଣ ଏ ବିଷୟ ଦେଖିବା, କ୍ରିୟା କ'ଣ ଅଟେ? ଏବ୍ରୀ ପୁସ୍ତକ ତାର 11 ପର୍ବ 7 ପଦ ଆମେ ପଢ଼ିବା।
ବିଶ୍ୱାସ ଦ୍ୱାରା ନୋହ ସେ ସମୟ ପର୍ଯ୍ୟନ୍ତ ଅପ୍ରକାଶିତ ବିଷୟ ସମ୍ବନ୍ଧରେ ପ୍ରତ୍ୟାଦେଶ ପାଇ ଭକ୍ତି ସହକାରେ ଆପଣା ପରିବାରର ରକ୍ଷା ନିମନ୍ତେ ଗୋଟିଏ ଜାହାଜ ନିର୍ମାଣ କଲେ। ପୁଣି ସେହି ବିଶ୍ୱାସ ଦ୍ୱାରା ସେ ଜଗତକୁ ଦୋଷୀ କରି ବିଶ୍ୱାସାନୁଯାୟୀ ଧାର୍ମିକତାର ଅଧିକାରୀ ହେଲେ।
ପଢ଼।
ବିଶ୍ୱାସ ଦ୍ୱାରା ନୋହ ସେ ସମୟ ପର୍ଯ୍ୟନ୍ତ ଅପ୍ରକାଶିତ ବିଷୟ ସମ୍ବନ୍ଧରେ ପ୍ରତ୍ୟାଦେଶ ପାଇ ଭକ୍ତି ସହକାରେ ଆପଣା ପରିବାରର ରକ୍ଷା ନିମନ୍ତେ ଗୋଟିଏ ଜାହାଜ ନିର୍ମାଣ କଲେ। ପୁଣି ସେହି ବିଶ୍ୱାସ ଦ୍ୱାରା ସେ ଜଗତକୁ ଦୋଷୀ କରି ବିଶ୍ୱାସ ଅନୁଯାୟୀ ଧାର୍ମିକତାର ଅଧିକାରୀ ହେଲେ।
ହଁ, ଏଠି ଆମେ ଦେଖୁଛେ ବିଶ୍ୱାସର ଏକ କ୍ରିୟା କ'ଣ ଅଟେ। ବିଶ୍ୱାସ ଦ୍ୱାରା ନୋହ କ'ଣ କଲେ? ବିଶ୍ୱାସ ଦ୍ୱାରା ନୋହ ଭକ୍ତି ସହକାରରେ, ବିଶ୍ୱାସରେ ଏକ କ୍ରିୟା ଅଛି ବୋଲି, ଯଦି ବିଶ୍ୱାସ ଆମକୁ କ୍ରିୟାଶୀଳ କରେ, ତାହେଲେ ଜଗତର କୌଣସି ବିଷୟ ଆମକୁ ଟଳାଇ ପାରିବ ନାହିଁ। ବିଶ୍ୱାସର ଏକ କ୍ରିୟା ଦେଖୁଛୁ। ବିଶ୍ୱାସ ଦ୍ୱାରା ନୋହ କ'ଣ କଲେ? ଏକ ଜାହାଜ ନିର୍ମାଣ କଲେ। ସେ ଜାହାଜ ନିର୍ମାଣ କଲେ, କେମିତି କରିବେ, କ'ଣ କରିବେ, ପଇସା କେଉଁଠୁ ଆଣିବେ, ମୂଲିଆ କେମିତି ହେବ? ସେ କ'ଣ ଆଗରୁ ନୁହଁ କ'ଣ ଥିଲେ କି ଯେଉଁ ଆମ କ'ଣ କହନ୍ତି ବଢ଼େଇ ଘର ନା କିଛି ଜାଣିନଥିଲେ, କିନ୍ତୁ ପରମେଶ୍ୱରଙ୍କ ଦ୍ୱାରା ବିଶ୍ୱାସ ଦ୍ୱାରା ସେ ସମସ୍ତ କାର୍ଯ୍ୟକୁ କରିପାରିଲେ। ଆମେ ଦେଖୁଛେ ନା ନାହିଁ? ତ ଯେଉଁମାନେ ଜଗତକୁ ହଲାଇ ଦେଲେ କିନ୍ତୁ ଜଗତ ଦ୍ୱାରା ହଲି ନଥିଲେ। ଯେଉଁମାନେ ଜଗତକୁ ହଲାଇ ଦେଲେ କିନ୍ତୁ ଜଗତ ଦ୍ୱାରା ହଲି ନଥିଲେ। ବିଶ୍ୱାସ ନୋହଙ୍କ ଠାରେ ଓ ନୋହଙ୍କ ଦ୍ୱାରା ଏକ ମହାନ କାର୍ଯ୍ୟ କଲା। ଏଠି ଆମେ ଦେଖୁଛେ ବିଶ୍ୱାସରେ ଏକ କ୍ରିୟା ଆମେ ଏଇଠି ଦେଖୁଛେ ଉଦାହରଣ। ଅର୍ଥାତ୍ ବିଶ୍ୱାସ ଦ୍ୱାରା ନୋହଙ୍କ ଠାରେ ଓ ନୋହଙ୍କ ଦ୍ୱାରା ଏକ ମହାନ କାର୍ଯ୍ୟ କଲା। କେବଳ ବିଶ୍ୱାସ ନୋହଙ୍କ ଠାରେ ନା ନାହିଁ? ତ ସେ ଏକ ଜାହାଜ ନିର୍ମାଣ କଲେ। କିଏ? ନୋହ ଏକ ବିଶ୍ୱାସ ଦ୍ୱାରା ଜାହାଜକୁ ନିର୍ମାଣ କଲେ। ଏବଂ ଆମେ କ'ଣ ଦେଖୁଛେ? ସେ ଏକ ଜାହାଜ ନିର୍ମାଣ କଲେ। ଜାହାଜ ମଣ୍ଡଳୀର ନିଦର୍ଶନ ଅଟେ। ଆମେ ଜାହାଜ ମଣ୍ଡଳୀର ନିଦର୍ଶନ ଅଟେ। ଜାହାଜ ମଣ୍ଡଳୀ କ'ଣ ଅଟେ? ନିଦର୍ଶନ ଅଟେ। ଯେଉଁମାନଙ୍କ ଠାରେ ବିଶ୍ୱାସ ନାହିଁ, ସେମାନେ ମଣ୍ଡଳୀ ନିର୍ମାଣ କରିପାରିବେ ନାହିଁ। ଜାହାଜ ସଦୃଶ ମଣ୍ଡଳୀ ଅଟେ। ଯେଉଁମାନଙ୍କ ଠାରେ ବିଶ୍ୱାସ ନାହିଁ, ସେମାନେ ମଣ୍ଡଳୀ ନିର୍ମାଣ କରିପାରିବେ ନାହିଁ। ହାଲେଲୁୟା। ଜାହାଜ ନିର୍ମାଣ କରିବାର ଉଦ୍ଦେଶ୍ୟ କ'ଣ ଥିଲା? ଜାହାଜ ନିର୍ମାଣ କରିବାର ଉଦ୍ଦେଶ୍ୟ କ'ଣ ଥିଲା? ଆମେ ଦେଖିଛେ, ବାଇବେଲ ପଢ଼ୁଛେ, କ'ଣ ଥିଲା ସେଥିରେ? ପ୍ରବେଶକାରୀଙ୍କୁ ବିଚାର କିମ୍ବା ଜଳପ୍ଲାବନରୁ ରକ୍ଷା ପାଇବା ହିଁ ଜାହାଜ ନିର୍ମାଣ କରିବାର ଉଦ୍ଦେଶ୍ୟ ଥିଲା। ଅର୍ଥାତ୍ ପରମେଶ୍ୱର ଯେଉଁ ବିଚାର କରୁଛନ୍ତି, ସେ ପ୍ରବେଶକାରୀ ଲୋକମାନଙ୍କୁ ଯେଉଁ ବିଚାର କରୁଛନ୍ତି, ସେ ଯେଉଁ ଜଳପ୍ଲାବନକୁ ପଠାଉଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି, ସେ ଜଳପ୍ଲାବନରୁ ରକ୍ଷା କରିବା ପାଇଁ ଜାହାଜ ନିର୍ମାଣ କରିବାର ଉଦ୍ଦେଶ୍ୟ ଥିଲା ପରମେଶ୍ୱରଙ୍କର ନା ନାହିଁ? ନା କେଉଁଥିପାଇଁ ଜାହାଜ ନିର୍ମାଣ ହେଇଥିଲା? ଏଇଥିପାଇଁ, ସେଇ ଉଦ୍ଦେଶ୍ୟ ଥିଲା। ଆମେ ବାଇବେଲ ପଢ଼ିଲେ ଜାଣିପାରୁଛେ ନା ନାହିଁ? ତ ଯେଉଁମାନେ ସେଥିରେ ପ୍ରବେଶ କରିଥିଲେ, ଜଳପ୍ଲାବନ ସମୟରେ ସେମାନେ ଉପରକୁ ଉଠିଲେ। ଯେଉଁମାନେ କି ସେଇ ଜାହାଜ ଭିତରେ ପ୍ରବେଶ କରିଥିଲେ, ସେଇମାନେ ହିଁ ଜଳପ୍ଲାବନ ଦ୍ୱାରା କ'ଣ ହେଲେ? ଉପରକୁ ଉଠିଲେ। ସେଇଭଳି ଭାବରେ ଖ୍ରୀଷ୍ଟଙ୍କ ଶରୀର ବା କନ୍ୟା ରୂପ ପ୍ରସ୍ତୁତ ହୋଇ ପୃଥିବୀ ଉପରେ କ୍ଲେଶର ବିଚାର ପୂର୍ବରୁ ଗୁପ୍ତ ଆଗମନରେ ଉଠା ନିଆଯିବ। ସେଇଭଳି ଭାବରେ ଜାହାଜ ସଦୃଶ ହେଉଛି ଆମମାନଙ୍କର ମଣ୍ଡଳୀ। ଆମେମାନେ ମଣ୍ଡଳୀରେ କ'ଣ ହେବା? ଖ୍ରୀଷ୍ଟଙ୍କ ଶରୀର କନ୍ୟା ରୂପ ପ୍ରସ୍ତୁତ ହୋଇ ଏକ ପବିତ୍ର କନ୍ୟା ହୋଇ କ୍ଲେଶ ଆସିବା ପୂର୍ବରୁ, ପ୍ରଭୁଙ୍କର ବିଚାର ଦିନ ଆସିବା ପୂର୍ବରୁ ଆମେମାନେ ଗୁପ୍ତ ଦିନରେ ଆମେ ଉଠା ନିଆଯିବା ବୋଲି ପରମେଶ୍ୱର କୁହନ୍ତି। ହାଲେଲୁୟା। ସେଇଭଳି ଭାବରେ ଯେପାର ନୋହ ବିଶ୍ୱାସ ଦ୍ୱାରା ଜାହାଜ ନିର୍ମାଣ କଲେ, ତା ଭିତରେ ପ୍ରବେଶ କରିବା ଦ୍ୱାରା ସେ ଜଳପ୍ଲାବନରୁ ଉଦ୍ଧାର ପାଇଲେ। ସେଇଭଳି ଭାବରେ ଜାହାଜ ସଦୃଶ ହେଉଛି ଆମମାନଙ୍କର ମଣ୍ଡଳୀ। ଆମେମାନେ ଏଇ ଯୁଗ ଶେଷ ସମୟରେ, ଶେଷ ଦିନରେ ଆମେମାନେ ଜାହାଜ ଭିତରେ ପ୍ରବେଶ କରିବା, ଅର୍ଥାତ୍ ମଣ୍ଡଳୀରେ ପ୍ରବେଶ କରି, ମଣ୍ଡଳୀ ବିଶ୍ୱସ୍ତ ରହି, ପବିତ୍ରତା ହୋଇ ପ୍ରଭୁଙ୍କର ଆଗମନରେ କ୍ଲେଶ ଆସିବା ପୂର୍ବରୁ, ପ୍ରଭୁଙ୍କର ବିଚାର ଦିନ ଆସିବା ପୂର୍ବରୁ ଆମେମାନେ ତା ପୂର୍ବରୁ କ'ଣ ହେଇଯିବା? ପ୍ରଭୁଙ୍କର ଆଗମନ ନିମନ୍ତେ ଉଠା ନିଆଯିବା। ଆମମାନଙ୍କୁ କିନ୍ତୁ ତା ପୂର୍ବରୁ ପ୍ରସ୍ତୁତ ହେବାର ଅଛି, ପବିତ୍ର କନ୍ୟା ହେବାର ଅଛି, ପ୍ରଭୁ କୁହନ୍ତି। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ତ ବିଶ୍ୱାସ ଦ୍ୱାରା ନୋହ ପରମେଶ୍ୱରଙ୍କର ଚେତାବନୀକୁ ଗମ୍ଭୀର ଭାବେ ଗ୍ରହଣ କରି ସେଇ ଅନୁସାରେ କାର୍ଯ୍ୟ କଲେ। ପ୍ରଭୁ ଯାହା କହିଲେ, ନୋହ ବିଶ୍ୱାସ ଦ୍ୱାରା ତାହାକୁ ଗ୍ରହଣ କଲେ, ଆଗ୍ରହ କଲେ ନାହିଁ, ଗ୍ରହଣ କଲେ। ସେ ବିଶ୍ୱାସ ଦ୍ୱାରା ନୋହ ପରମେଶ୍ୱରଙ୍କର ଚେତାବନୀକୁ ଗମ୍ଭୀର ଭାବେ ଗ୍ରହଣ କରି ସେଇ ଅନୁସାରେ କାର୍ଯ୍ୟ କଲେ। ପ୍ରଭୁ କହିଥିଲେ ଜଳପ୍ଲାବନ ଦ୍ୱାରା ଆମେ ବିନଷ୍ଟ କରିବା। ସେଇ ଯେଉଁ ଚେତାବନୀକୁ ସ୍ମରଣ କରି, ପ୍ରଭୁଙ୍କର ଚେତାବନୀ ସ୍ମରଣ କରି ଆଉ ସେ ସମସ୍ତ କାର୍ଯ୍ୟକୁ ଗମ୍ଭୀର ରୂପେ ସେ କାର୍ଯ୍ୟକୁ କ'ଣ କଲେ? ପୂରଣ କଲେ। ଯୀଶୁ ମଧ୍ୟ ଶୀଘ୍ର ଆସୁଛନ୍ତି, ଆମେ ଜାଣିଛେ। ଏଇ ଚେତାବନୀ ଆମମାନଙ୍କୁ ପରମେଶ୍ୱର ଦେଇଛନ୍ତି ଯେ ଯୀଶୁ ଶୀଘ୍ର ଆସୁଛନ୍ତି। ଏଇ ଚେତାବନୀକୁ ଆପଣ ଗମ୍ଭୀରତା ସହିତ ନେଉଛନ୍ତି କି? ଆଜି ପ୍ରାତଃ ସମୟରେ ପରମେଶ୍ୱର ଆପଣମାନଙ୍କୁ ପଚାରୁଛନ୍ତି, ଯୀଶୁ ଶୀଘ୍ର ଆସୁଛନ୍ତି, ଏଇ ଯେଉଁ ଚେତାବନୀ ପ୍ରଭୁ ଦେଇଛନ୍ତି, ଆପଣମାନେ କ'ଣ ଗଭୀରତାର ସହିତ ନେଉଛନ୍ତି କି? ଆପଣ କ'ଣ ଗଭୀରତା ସହିତ ନେଉଛନ୍ତି କି ନା ହାଲକା ଭାବରେ ନେଉଛ? ସେଥିପାଇଁ ପ୍ରଭୁ କହୁଛନ୍ତି, ଯଦି ଆପଣ ସେଇଭଳି ନ ଭାବୁଛନ୍ତି, ତାର ଅର୍ଥ ଆପଣଙ୍କ ଠାରେ ବିଶ୍ୱାସ ନାହିଁ। ଯଦି ଆପଣ ସେଇଭଳି ଭାବରେ ଭାବୁନାହାନ୍ତି, ନୋହଙ୍କ ଦ୍ୱାରା ନୋହଙ୍କୁ ପରମେଶ୍ୱର ଚେତାବନୀ ଦେଲେ, ସାଙ୍ଗେ ସାଙ୍ଗେ ଗମ୍ଭୀର ଭାବରେ ନୋହ ଗ୍ରହଣ କରି ସେ ଅନୁସାରେ କାର୍ଯ୍ୟ କଲେ। ଆଉ ଯିଏ ମଧ୍ୟ ପରମେଶ୍ୱର ଆମମାନଙ୍କୁ ଚେତାବନୀ ଦେଇଛନ୍ତି, ଆମେ ଶୀଘ୍ର ଆସୁଛୁ, ତୁମେ ପ୍ରସ୍ତୁତ ହୁଅ। ଯଦି ଆମେ ସେ ଗମ୍ଭୀର ରୂପେ ତାକୁ ନ ନେଉଛେ, ତାହେଲେ ଆମମାନଙ୍କର ଅର୍ଥ, ଏହାର ଅର୍ଥ କ'ଣ ହେଉଛି ନା ଆପଣମାନଙ୍କ ଠାରେ ପ୍ରଭୁଙ୍କର ଉପରେ ବିଶ୍ୱାସ ନାହିଁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ବିଶ୍ୱାସ ଦ୍ୱାରା ନୋହ କ'ଣ କଲେ? ଜାହାଜକୁ ନିର୍ମାଣ କଲେ। ଯୀଶୁ ଅତି ଶୀଘ୍ର ଆସୁଛନ୍ତି, ଲୋକମାନେ କାହିଁକି ପ୍ରସ୍ତୁତ ହେଉନାହାନ୍ତି? ସେମାନଙ୍କଠାରେ ବିଶ୍ୱାସ ନାହିଁ। ହାଲେଲୁୟା। ବିଶ୍ୱାସ ଦ୍ୱାରା ନୋହ କ'ଣ କଲେ? ଜାହାଜ ନିର୍ମାଣ କଲେ। କିନ୍ତୁ ଯୀଶୁ ଅତି ଶୀଘ୍ର ଆସୁଛନ୍ତି, ଯୀଶୁ ମଧ୍ୟ କହିଛନ୍ତି, କିନ୍ତୁ ଲୋକମାନେ କାହିଁକି ପ୍ରସ୍ତୁତ ହେଉନାହାନ୍ତି? ତା ଅର୍ଥ ସେମାନଙ୍କଠାରେ ବିଶ୍ୱାସ ନାହିଁ, ସେମାନେ ଯୀଶୁଙ୍କର ଚେତାବନୀକୁ ଗ୍ରହଣ କରୁନାହାନ୍ତି। ହାଲେଲୁୟା। ଏତେ ବଡ଼ ଜାହାଜ ନିର୍ମାଣ କରିବା ପାଇଁ ଲୋକ କେଉଁଠାରୁ ମିଳିବେ, ଏ ବିଷୟରେ ନୋହ ଚିନ୍ତା କଲେ ନାହିଁ। ଚିନ୍ତା କଲେ କି? ମାନବ ଶକ୍ତି, ସମୟ, ସେ ଭାବିଲେ ମାନବର ଶକ୍ତି, ସମୟ, ଇଞ୍ଜିନିୟରଙ୍କ ଉପଦେଶ, ଅନେକ ଅନେକ ପ୍ରକାର କ'ଣ ଅର୍ଥ, ପଇସା, ଆବଶ୍ୟକୀୟ ଜମା ଧନ, ଏ ସମସ୍ତ ବିଶ୍ୱାସ ଇତ୍ୟାଦି ଇତ୍ୟାଦି ସେ ଖାତିର କଲେ ନାହିଁ। କେଉଁଠୁ ଆସିବ, କିଏ ଦେବ, ସେ ସମସ୍ତ ବିଷୟ ଖାତିର କଲେ ନାହିଁ। ସେ କେବଳ ଯୀଶୁଙ୍କର ଚେତାବନୀ ଉପରେ କ'ଣ କଲେ? ଗମ୍ଭୀରତା ଭାବେ ବିଶ୍ୱାସ କରି ସେ କାର୍ଯ୍ୟ କଲେ। ଆଉ ସମସ୍ତ ବିଷୟ ପରମେଶ୍ୱର ତାଙ୍କୁ ଯୋଗାଇଲେ। ହାଲେଲୁୟା। ସେଥିପାଇଁ ଯେତେବେଳେ ଆମେ ପ୍ରଭୁ ଯୀଶୁ ଶୀଘ୍ର ଆସୁଛନ୍ତି ଆମେ ଜାଣୁଛେ, ତ ଆମେମାନେ ପ୍ରସ୍ତୁତ ହେଇ ଚାଲିବା। ଅଟୋମେଟିକ୍ ପ୍ରଭୁ ଆମମାନଙ୍କୁ ତାଙ୍କର ଅନୁଗ୍ରହ ଦ୍ୱାରା ଆମମାନଙ୍କୁ ପ୍ରସ୍ତୁତ କରି ଚାଲିବେ। ହାଲେଲୁୟା। ନୋହକୁ ଯେପରି ପ୍ରସ୍ତୁତ କଲେ, ସାହାଯ୍ୟ କଲେ, ତାଙ୍କୁ ଜାହାଜ ନିର୍ମାଣ କରିବା ପାଇଁ କେହି ଇଞ୍ଜିନିୟର ଆସିନଥିଲେ। ସେ ଭାବିନଥିଲେ କେଉଁ ଇଞ୍ଜିନିୟର କିଏ ଆସି କହିବ ଆମକୁ, କିଏ ଆମକୁ ଧନ ଦେବ, କିଏ ମୋତେ ଲୋକ ଦେବ କାମ କରିବା ପାଇଁ, ସେଗୁଡ଼ା ସେ ଭାବିନଥିଲେ। ସେ ସମସ୍ତ ବିଷୟ ପ୍ରଭୁଙ୍କ ଉପରେ ଛାଡ଼ିଥିଲେ। ଆମମାନଙ୍କୁ ମଧ୍ୟ ପ୍ରଭୁଙ୍କ ଉପରେ ଛାଡ଼ିବାର ଅଛି। ପରମେଶ୍ୱର ନିମନ୍ତେ ମହାନ କାର୍ଯ୍ୟ କରିବାକୁ ସେ ବିଶ୍ୱାସ ଆମକୁ ସାହାଯ୍ୟ କରିଥାଏ। ପରମେଶ୍ୱରଙ୍କ ନିମନ୍ତେ ମହାନ କାର୍ଯ୍ୟ କରିବାକୁ ବିଶ୍ୱାସ ଆମକୁ କ'ଣ କରିଥାଏ? ସାହାଯ୍ୟ କରିଥାଏ। ବିଶ୍ୱାସ ମହାଶକ୍ତିକୁ ଦୃଢ଼ ଭାବେ ଧରି ରଖିବା ମନୁଷ୍ୟର ହସ୍ତ ଅଟେ। ପରମେଶ୍ୱରଙ୍କର ହସ୍ତ ଉପରେ ରଖିବା ତା ଧନ୍ୟ ଓ ମହାନ ଘଡ଼ି, ଯେଉଁଥିରେ ଯେଉଁ ବିଷୟ ମୋ ନିମନ୍ତେ ଅସମ୍ଭବ ଅଟେ, ହେ ପ୍ରଭୁ, ତୁମ ଦ୍ୱାରା ସେଇଟା କ'ଣ ଅଟେ? ସମ୍ଭବ ହୋଇଥାଏ। ଯେଉଁଟା ଆମ ପାଇଁ ଅସମ୍ଭବ, ସେଇଟା ପରମେଶ୍ୱର ପାଇଁ କ'ଣ ଅଟେ? ସମ୍ଭବ ଅଟେ। ବିଶ୍ୱାସ ଦ୍ୱାରା, ଅବିଶ୍ୱାସ ଦ୍ୱାରା ନୁହେଁ। ଯେ ଆମେ ବିଶ୍ୱାସ କରିବା, ସେ ଅସମ୍ଭବ ହେଲେ ମଧ୍ୟ ସମ୍ଭବ ହେବ। ଏଡ଼େ ବଡ଼ ଜାହାଜକୁ ସେ ନିର୍ମାଣ କଲେ, ଅସମ୍ଭବ ବିଷୟ ଆମେ ଦେଖୁଛେ। ଗୋଟେ ସାମାନ୍ୟ ଗୋଟେ ଘରେ ତିଆରି କଲେ ଆମକୁ କଷ୍ଟ ହେଉଛି ଜଣେ। ଏତେ ବଡ଼ ଜାହାଜ ସେ ନିର୍ମାଣ କଲେ କାହା ଦ୍ୱାରା? ବିଶ୍ୱାସ ଦ୍ୱାରା। ସେ ଚିନ୍ତା କଲେ ନା ଲୋକ କେଉଁଠୁ ଆସିବେ, ଧନ କେଉଁଠୁ ଆସିବ, କେମିତି କିଏ କାର୍ଯ୍ୟ କରିବ, କେମିତି ତିଆରି ହେବ, କେମିତି ଷ୍ଟାଇଲ ହେବ, କ'ଣ ନାହିଁ, ସେ କିଛି ଚିନ୍ତା କଲେ ନାହିଁ। ସେ ପ୍ରଭୁଙ୍କ ଉପରେ ନିର୍ଭର ରଖିଲେ, ପ୍ରଭୁଙ୍କର ବିଶ୍ୱାସ ରଖିଲେ। ପ୍ରଭୁ ତାଙ୍କୁ କଥା କହିଲେ, ସେ ବନେଇ ଚାଲିଲେ। ନା ନାଇଁ? ଆମେ ପଢ଼ୁଛେ ନା ନାଇଁ? ମେ ଆଗ୍ର ଝୁଣା ଦ୍ୱାରା ଲେପନ କର, ଏସବୁ ବହୁତ ବିଷୟ ଆମେ ଦେଖୁଛେ ନା ନାଇଁ ବାଇବେଲରେ? ତ କିଏ ତାଙ୍କୁ ନିର୍ଦ୍ଦେଶ ଦେଲେ? ପ୍ରଭୁ ପରମେଶ୍ୱର ତାଙ୍କୁ ନିର୍ଦ୍ଦେଶ ଦେଲେ ଆଉ ନୋହ କାର୍ଯ୍ୟ କଲେ। ସେଭଳି ଭାବରେ ଆମେ ପ୍ରଭୁଙ୍କ ଉପରେ ନିର୍ଭର ରଖିବା, ବିଶ୍ୱାସ ରଖିବା, ପ୍ରଭୁ ଆମକୁ ନିର୍ଦ୍ଦେଶ ଦେବେ, ଆମେ କାର୍ଯ୍ୟ କରିବା, ଆଉ ଆମେମାନେ ଜୀବନରେ ସଫଳତା ହେବା। ଶୈତାନ ଆମ ରାଜତ୍ୱ କରିପାରିବ ନାହିଁ। ଶେଷରେ ଆମେ ପବିତ୍ରତା ହୋଇ ପ୍ରଭୁଙ୍କର ଗୁପ୍ତ ଆଗମନରେ ଆମେମାନେ ଉଠା ନିଆଯିବା। ହାଲେଲୁୟା। ପରମେଶ୍ୱରଙ୍କ ନାମ ଗୌରବ। ପରମେଶ୍ୱର ଆମକୁ ଆଶୀର୍ବାଦ କରନ୍ତୁ। ଏହି ପ୍ରାତଃ ସମୟରେ ବିଶ୍ୱାସର ଆମେ ଏକ କ୍ରିୟା, କେତେ ବଡ଼ କ୍ରିୟାକୁ ଆମେ ଦେଖିଲେ, ସେ ବିଷୟ ଧ୍ୟାନ କଲେ। ପରମେଶ୍ୱର କରନ୍ତୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ତାପରେ ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ନୋହଙ୍କୁ ଯେଭଳି ବିଶ୍ୱାସ, ନୋହଙ୍କର ଯେଭଳି ବିଶ୍ୱାସ ଥିଲା, ସେଭଳି ବିଶ୍ୱାସ ଭରସା ଆମମାନଙ୍କ ମଧ୍ୟରେ ଜାଗ୍ରତ କରିବା ପାଇଁ ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ଏହି ବାକ୍ୟ ଦ୍ୱାରା ପ୍ରତ୍ୟେକ ଲୋକ ଅନୁଗ୍ରହ ପାଇ ଆଶୀର୍ବାଦ ପାଇବା, ଆମେ ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ପ୍ରଦାନ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ ଗୌରବ।